ସୁପ୍ରଭାତମ୍। अद्य दिवसस्य पञ्चाङ्गम्। अद्य श्री श्वेतवराहकल्पस्य वैवस्वतमन्वन्तरः द्वितीयपरार्धः उत्तरायणः वसन्तऋतुः चैत्रमासस्य शुक्लपक्षपञ्चमी तिथिः शनिवासरश्च। युगाब्द 153 विक्रमसंवत् 278 अप्रिल् मासस्य 17 तारिका। अद्य दिवसः सर्वेषां कृते मङ्गलमयं भवतु इति विभुपदारविन्दयोः विनम्रप्रार्थना।
କଟକ ସହରରେ ସୁବାଷ ନାମରେ ଜଣେ ପିଲା ଥିଲା। ତାଙ୍କ ବାପା ଜଣେ ବଡ଼ ଓକିଲ ଥିଲେ। ତାଙ୍କର ବହୁତ ଧନ ସମ୍ପତ୍ତି ଥିଲା। ସେ ସ୍କୁଲରେ ସମସ୍ତଙ୍କ ସାଙ୍ଗରେ ମିଳିମିଶି ଖେଳୁଥିଲେ। ପାଠ ପଢ଼ିବା ସମୟରେ ସେ ଅଭାବ ଅସୁବିଧାରେ ସମସ୍ତଙ୍କୁ ସାହାଯ୍ୟ କରୁଥିଲେ। ସୁବାଷ ସ୍କୁଲରେ ପାଠ ପଢ଼ୁଥିବା ବେଳେ ଥରେ କଟକରେ ଭୀଷଣ ହଇଜା ଲାଗିଲା। ସେତେବେଳେ ହଇଜା ଲାଗିଲେ ଲୋକମାନେ ଡାକ୍ତରଖାନାକୁ ଯାଉନଥିଲେ। ଠାକୁରାଣୀଙ୍କୁ ପଣା ପାଣି ଦେଇ ପୂଜା କରୁଥିଲେ। ଏହି କାରଣ ଯୋଗୁଁ ଲୋକମାନେ ପୋକମାଛି ପରି ମଲେ। ସେ ସହରରେ ହାହାକାର ପଡ଼ିଗଲା। ସୁବାଷ କଟକରେ ହଇଜା ଲାଗିବା ପରେ ତାଙ୍କ ସାଙ୍ଗସାଥିମାନଙ୍କୁ ଏକାଠି କଲେ। ଘରକୁ ଘର ବୁଲି ଗରିବ ଲୋକମାନଙ୍କର ସେବା କଲେ। ହଇଜା ରୋଗୀଙ୍କ ପାଖକୁ ଡାକ୍ତରଙ୍କୁ ଡାକିକରି ନେଲେ। ରୋଗୀଙ୍କ ଘରଦ୍ୱାର ନିଜ ହାତରେ ସଫା କଲେ। ଘରଦ୍ୱାର ସଫାସୁତୁରା ରଖି ଫୁଟା ପାଣି ପିଇବା ପାଇଁ ଲୋକମାନଙ୍କୁ ଶିଖାଇଲେ। ଗରିବ ଲୋକଙ୍କ ପାଖରେ ବସି ସେମାନଙ୍କୁ ଔଷଧ ଖୁଆଇଲେ। ତାଙ୍କର ବାପା ମା ଏକଥା ଜାଣି ବଡ଼ ବ୍ୟସ୍ତ ହେଲେ। ସୁବାଷଙ୍କୁ ହଇଜା ରୋଗୀଙ୍କ ପାଖକୁ ଯିବା ପାଇଁ ମନା କଲେ। ହେଲେ ସୁବାଷ ମାନିଲେ ନାହିଁ। ହଇଜା ରୋଗୀଙ୍କ ସେବା କଲେ। ଲୋକମାନେ ସୁବାଷଙ୍କର ପ୍ରଶଂସା କଲେ। କହିଲେ, ସୁବାଷ ବଡ଼ ହେଲେ ଜଣେ ବଡ଼ ମଣିଷ ହେବ। ସତକୁ ସତ ସୁବାଷ ବଡ଼ ହୋଇ ଦେଶ ସେବା କଲେ। ଲୋକମାନେ ତାଙ୍କୁ ଆଦରରେ ନେତାଜୀ ବୋଲି ଡାକିଲେ।